ଖବରର ଶୀର୍ଷକ ଯେମିତି ଫିଲ୍ମ, କାହାଣୀ ବି ସେତିକି ରୋଚକ। ଏଠି ଜଣେ ମହିଳା ବନ୍ଧୁ ବାନ୍ଧିଛନ୍ତି ଠିକ୍ ପାରମ୍ପରିକ ରୀତିନୀତିରେ। ନିଜ ହାତରେ ପାନ ଗୁଆ ଦେଇ ବନ୍ଧୁ ବାନ୍ଧିଛନ୍ତି। ଏଠି ବନ୍ଧୁ ହେଉଛନ୍ତି ଭୋଟର ଏବଂ ବନ୍ଧୁ ବାନ୍ଧୁଥିବା ମହିଳା ଜଣକ ସରପଞ୍ଚ ପ୍ରାର୍ଥିନୀ। ରାଜନୈତିକ ନାଟକରେ ଭୋଟରଙ୍କ ମନ ଜିଣିବା ପାଇଁ କିଏ କେତେ ପନ୍ଥା ଆପଣାଉଛି, କିନ୍ତୁ ପୁରୀ ଜିଲ୍ଲା ମଙ୍ଗଳପୁରରୁ ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ବେହେରା ନିଜ ପ୍ରଚାର ପାଇଁ ଭିନ୍ନ ଏକ ବାଟ ବାଛି ନେଇଛନ୍ତି, ଯେଉଁ ବାଟରେ ଖର୍ଚ୍ଚ ଅଧିକ ନଥାଇପାରେ କିନ୍ତୁ ପ୍ରଭାବଶାଳୀ ବୋଲି କହିହେବ। କାରଣ ବନ୍ଧୁକୁ ହୁଏତ ଧୋକା ଦେବା କଷ୍ଟ। ଯେତେବେଳେ ନେତା ଶପଥ ପାଠ କରାଉଛନ୍ତି, ଭଗବାନଙ୍କ ରାଣ ଖାଇବାକୁ କହି ଭୋଟର ଓ କର୍ମୀଙ୍କ ଆଗରେ ପ୍ରସାଦ ରଖି ଦେଉଛନ୍ତି, ସେତେବେଳେ ବନ୍ଧୁତ୍ୱର ବାଟକୁ ବାଛୁଛନ୍ତି ସଂଯୁକ୍ତା। ଫଳ କ'ଣ ହେବ କାହାକୁ ଜଣା ନାହିଁ। ବନ୍ଧୁ ବାନ୍ଧିଥିବା ଭୋଟରମାନେ ସଂଯୁକ୍ତା ମ୍ୟାଡାମଙ୍କ କଥା ରଖିବେ ନା ନାହିଁ ତାହା ଫଳାଫଳ ଆସିବା ପରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ସବୁଆଡ଼େ ଭାବ ପ୍ରବଣତା ଓ ବିଶ୍ୱାସକୁ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି, ଠିକ୍ ସେତିକିବେଳେ ମଙ୍ଗଳପୁର ସରପଞ୍ଚ ପ୍ରାର୍ଥୀ ପାନ ଗୁଆ ଦେଇ ବନ୍ଧୁ ବାନ୍ଧିଛନ୍ତି। Bureau report, Odisha Reporter.